ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। ତ ଚାଲନ୍ତୁ, ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଏବେ ଗାଧେଇକି ସକାଳୁ ପୁରା ଠାକୁର ପୂଜା କରିସାରିଲିଣି। ଏବେ ଆସିକି ଟିକେ କଥା ହେଉଛି ଆପଣମାନଙ୍କ ସହିତ। ଜଳଖିଆ କିଛି ଏପର୍ଯ୍ୟନ୍ତ ବନେଇନି। ତ କେମିତି ଅଛନ୍ତି ସାଙ୍ଗମାନେ, ଆପଣ ଆଗେ କୁହନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଏଇ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏଇ, କ'ଣ ହେଉଛି? ବଦମାସ ମୋ ହାତକୁ ନେଇକି ପାଟିରେ ପୁରଉଛି। ଇଏ ଆଜି ସକାଳୁ ଶୋଇକି ପୁରା ଉଠି ଯାଇଛି, ଆଉ ଶୋଉନି, ବଦମାସ କରୁଛି, କାମ କିଛି କରେଇ ଦଉନି। ଚିମୁଟୁଛୁ ମତେ, ମତେ ଚିମୁଟୁଛୁ। ତ ଚାଲନ୍ତୁ, ଏବେ ଜଳଖିଆ ବନେଇବା। କ'ଣ ଆଜି ଜଳଖିଆ ବନାଉଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏବେ ଟିକେ ବନଉଛି, ସିମେଇ ବନେଇ ଦେଉଛି, ଖାଇ ମୁଁ ଜଳଖିଆରେ ଆଜି। ତ ସିମେଇ ଦେଖନ୍ତୁ, ମୁଁ ଏଠି ବନେଇବି ଆଜି ବହୁତ କମ୍ ସମୟରେ ମୁଁ ସିମେଇ ବନେଇବି। ଦେଖନ୍ତୁ, ସିମେଇ ବି ଯେଉଁମାନେ ବନାନ୍ତି, ମୁଁ ଦେଖିଛି ପ୍ରାୟ କ'ଣ କରନ୍ତି ନା, ଭାଜି ଦେଇକି କ୍ଷୀର ହଉ କିମ୍ବା ଅମୁଲ ପାଣି କରିକି ହଉ, ଯେଉଁ ଗୋଳେଇ ଦେଇକି ପକାଇ ଦିଅନ୍ତି। ତ ସେଇଟା ସେମିତି ପକାଇବେନି। ସେମିତି ପକାଇଲା ମାନେ ବହୁତ ଟାଇମ୍ ଲାଗିବ, ସିମେଇଟା ଟିକେ ସିଝିକି ତାକୁ ଖୋଲିବା ପାଇଁ ବହୁତ ଟାଇମ୍ ଲାଗିବ। ତ କ'ଣ କରିବେ ନା, ମୁଁ କ'ଣ କରେ ନା, ଦେଖନ୍ତୁ, ମୁଁ ପ୍ରଥମେ ଭାଜି ସାରିଲା ପରେ ତାକୁ ଟିକେ ପାଣି ପକାଇକି ତାକୁ ସିମ୍ କରିକି ଟିକେ ଘୋଡ଼େଇ ଦିଏ। ଘୋଡ଼େଇ ଦେଲେ କ'ଣ ହେବ ନା, ପାଣି ଦେଇକି ତାକୁ ଢାଙ୍କି ଦେଲେ ସେଇଟା ଶୀଘ୍ର ସିଝିଯିବ ଆଉ ଖୋଲିଯିବ। ତ ତାପରେ ଆପଣ କ୍ଷୀର ପକାନ୍ତୁ ତ କି ଅମୁଲ ପାଣି କରି ପକାନ୍ତୁ, ଯାହା ବି ପକାନ୍ତୁ, ତ ଶୀଘ୍ର ସେଇଟା ହେଇଯିବ। ଆଉ ଯଦି ବି ସେମିତି ନ ଦେଇକି କ୍ଷୀର ଢାଳିଦେବେ, ତ ସେ ବହୁତ ଟାଇମ୍ ଲାଗିବ ତାକୁ ସିଝିବା ପାଇଁ ଆଉ ଖୋଲିବା ପାଇଁ। ତ ମୁଁ ଏମିତି ପାଣି ପକାଇକି କିଛି ସମୟ ତାପରେ ତାକୁ ମୁଁ ଘୋଡ଼େଇ ଦେଉଛି, ଦେଖିପାରୁଥିବେ। ତ ଏମିତି କଲା ପରେ ମୋର ସାଙ୍ଗେ ସାଙ୍ଗେ ସେ ପୁରା ସିଝିଯିବ ପୁରା। ଏଇ ଦେଖନ୍ତୁ, ମୋର ଏବେ ପୁରା ହେଇଗଲାଣି। ଆଉ ଟିକେ ମୁଁ ଏବେ ଘାଣ୍ଟି ଦେଉଛି। ଲୁଣ ଚିନି ମୁଁ ଏବେ ପକାଇଦେବି ୟାଥରେ। ଲୁଣ ଚିନି ପକାଇ ସାରିଲା ପରେ ତାପରେ ମୁଁ କ୍ଷୀରକୁ ପକାଇଦେବି। ମୁଁ ଏଠି କ୍ଷୀର ପକାଉଛି, ଆପଣମାନେ ଅମୁଲ ବି ପକାଇ ପାରିବେ। ତ ଏମିତି କରିଦେଲେ ବହୁତ ଶୀଘ୍ର ହେଇଯାଏ। ଯେହେତୁ ବାପା ବି ସକାଳୁ ଟିକେ ଗାଧେଇ ପଡ଼ନ୍ତି, ତ ଏମିତି ବନେଇବା ପାଇଁ ମୋତେ ବହୁତ ସହଜ ହୁଏ। ତ ଦେଖିପାରୁଥିବେ, ମୋର ଏଠି ସିଝି ଯାଇଛି। ମୁଁ ଏବେ କ୍ଷୀର ପକାଇ ଦେଉଛି। ତ କ୍ଷୀର ଟିକେ ଫୁଟିଗଲା ପରେ ମୁଁ ବାସ୍ ଓହ୍ଲେଇ ଦେବି ଆଉ ଟିକେ ଅଳେଇଚ ଗୁଣ୍ଡ ପକାଇଦେବି, ବାସ୍ ସେତିକି, ଆଉ କିଛି ବି ନାହିଁ। କେତେ ଶୀଘ୍ର ହେଇଗଲା।
ରେଡ଼ି ହେଇଯାଇଛି। ବାପାଙ୍କୁ ଦେଇ ସାରିଲେଣି, ମା ତ ଖାଆନ୍ତିନି, ତ ମୁଁ ଏବେ ଖାଇବି। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ହାଏ କରିଦେଲୁ, ହାଏ କରିଦେଲୁ। ଇଏ କିଏ ଲୋ? ଇଏ କିଏ? ମାମା, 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 ମା। ଆଉ ଟିକେ କହିଦେଲୁ, ଆଉ ଟିକେ କହିଦେଲୁ। କିଏ ଇଏ? ଗେଲୁ, ଇଏ କିଏ? ମା। କହିଦେ, କହିଦେ ଟିକେ, କହିଦେ ଟିକେ। ମୋ ସୁନାଟା ବା, କହିଦେ, କହିଦେଲୁ ଟିକେ। ଏ କିଏ? ମା। କିଏ ଇଏ? ଡାକିଲୁ ଟିକେ ମାମାକୁ, ଟିକେ ଡାକିଲୁ, ଡାକିଲୁ ଟିକେ ମାମାକୁ, ଡାକିଦେ ଟିକେ, ଡାକିଲୁ। ମା, ମା ଡାକେ। ଡାକିବୁନି? ବଦମାସଟେ, ବଦମାସଟେ, ତୁ ବଦମାସଟେ। ଡାକିବୁନି? ଏଇ, ଡାକିବୁନି? ଆଉ ନ ଡାକ, ମୁଁ ଯାଉଛି, ଆଉ ମୁଁ ଯାଉଛି, ପଳେଇବି। ଆଉ ଟିକେ ଆବା କରିଦେଲୁ ମତେ, ଟିକେ ଆବା କରିଦେଲୁ ଦେ ଟିକେ ଆବା, ଆବା। କିଏ ଇଏ? ମାମା। କିଏ ଲୋ? ମାମା। ଆଉ ଟିକେ ଆବା କରିଦେଲୁ, ଟିକେ ଆବା, ଆବା, ଆବା କରିଦେ, ଆବା, ଆବା। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଠି ଦେଖନ୍ତୁ, ମା ଏବେ ସକାଳୁ ସକାଳୁ ସବୁ ଆଜି ଏତେ ଜୋର ଖରା ହେଉଛି ବୋଲି ଆଣିକି ସବୁ କାଠ ଜାଳ ପତ୍ର ସବୁ ଆଣିକି ସବୁ ପକେଇ ଦେଇଛନ୍ତି। ଏଇଠି ତ ହେଇଗଲାଣି 15 ଦିନ ଭଳିଆ, ଏତେ ଜୋରେ ବର୍ଷା ଯେ ହେଉଥିଲା ଟୋଟାଲି, ଇଏ ସବୁ ବାହାରେ ସବୁ କାଠ ରହିଯାଇଥିଲା, ସବୁ ଓଦା ହେଇଯାଇଥିଲା। ଆଜି ଯେହେତୁ ଖରା ଏତେ ଜୋର କରିଛି, ସେଥିପାଇଁ ମା ଆଣିକି ସବୁ ଶୁଖେଇ ଦେଉଛନ୍ତି ସବୁ। ତ ସବୁ ବିଣ୍ଡା ବିଣ୍ଡା ହେଇଯାଇଥିଲା ପତ୍ର ସବୁ, ତାକୁ ପହଁରାରେ ସେଥିପାଇଁ ଖରିକି ଦେଉଛନ୍ତି, ଦେଖିପାରୁଥିବେ।
ଏବେ ତ ମୋର ସବୁ କାମ ଏବେ ସରିଯାଇଛି, ସକାଳର କାମ। ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଆଜି ତ ଗୁରୁବାର, ଜାଣିଥିବେ ସକାଳୁ ଆଜି କେତେ କାମ, ସବୁ ଧୁଆ ଧୋଇ ପୋଛା ପୋଛି ସବୁ ବହୁତ କାମ। ତ ସବୁ କାମ ଏବେ ମୋର ସରିଯାଇଛି। ଏବେ ରୋଷେଇ ଆଜି କ'ଣ, ପନିର କାଲି ଆଣିଥିଲେ, ପନିର ତରକାରୀ କରିବି। ଆଉ ସୋଲା ଡାଲି ପକେଇଥିଲେ, ସୋଲା ଡାଲି ବୋଇତାଳୁକୁ ତାକୁ ଟିକେ ତରକାରୀ କରିବି। ଆଉ କ'ଣ ସବୁ ହବ? ଓ ଖଟା କାଲି ଥିଲା। ବେଶିକା ଯେତେବେଳେ ଖଟା ଆମର ହୁଏ, ଅଧିକ ତିଆରି ହୁଏ, ତ ଯେମିତି 2 ଦିନ ପର୍ଯ୍ୟନ୍ତ ଖାଇବୁ। ଏଇ ଦେଖ। ତ ଚାଲନ୍ତୁ, ଏବେ ମୁଁ ଟିକେ ପରିବାପତ୍ର କଟାକଟି କରିଦିଏ। ଏଇ ତ କିଛି କରେଇ ଦଉନି, ବଦମାସ ହଉନି କି କିଛି କରୁନି। ଟାକରା ମାରୁଛୁ ନା? ବାବା, ଏମିତି ଟାକରା ମାରନ୍ତି ସବୁ। ହଁ, ତ ମୁଁ ପରିବାପତ୍ର କଟାକଟି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଠି ନ ଖେଳିକି ଯାଇକି ଖାଲି ମୁଁ ଯାହା କରୁଛି, ମୋ ପଛେ ପଛେ ଖାଲି ଦୌଡ଼ିକି ପଳଉଛି। ଖେଳୁନୁ ଏଇଠି। ଏଇ ବଦମାସ, ବଦମାସ, ଏଇଠି ଖେଳୁଥା, ମୁଁ ଆସେ। ମୋର ଏବେ ରୋଷେଇ ଏବେ ମୁଁ ଷ୍ଟାର୍ଟ କରିଦେଲିଣି। ଅଧା ଅଧି ମୋର ରୋଷେଇ ହେଇଗଲାଣି, ମୁଁ ଦେଖେଇ ଦଉଛି ଏବେ। ଏଠି ଦେଖନ୍ତୁ, ମୋର ସୋଲା ଡାଲି, ଆଳୁ, ବୋଇତାଳୁକୁ ତାକୁ ସିଝେଇ ଦେଇଛି, ଆକୁ ପଘାରିନି। ତ ଏଠି ମୁଁ ପନିର ଛାଙ୍କି ଦେଇଛି, ଆଳୁ ଫାଳୁ ସବୁ କାଟି ଦେଇଛି। ତ ତରକାରୀ କିଛି କରିନି, କରିବି। ତ ଏଠି ପାମ୍ପଡ଼ 2ଟା ଭାଜି ଦେଇଛି। ତ ଏତିକି ଆଜି ଆଇଟମ୍। ତ ଓଉ ଖଟା ବି କାଲିର ଥିଲା। ଏତିକି। ଖରା କେତେ ଜୋରେ ହଉଛି! ଏତେ ବର୍ଷା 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 ହଉଥିଲା, ଆଜି ଏତେ ଜୋରେ ଖରା, ମାନେ ବହୁତ ଗରମ ହଉଛି। ତ ସେଥିପାଇଁ ମୁଁ ରୋଷେଇ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ରୋଷେଇ ଏବେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ମୋର ପନିର ତରକାରୀ ରେଡ଼ି ହେଇଯାଇଛି। ଏଠି ଏବେ ବୋଇତାଳୁ ଆଳୁ ଯେଉଁ ମେଞ୍ଚେ ମେଞ୍ଚେ କରିଥିଲି ହେଇଯାଇଛି। ଏଠି ତ ଖଟା, ମୋର ଓଉ ଖଟା। ଏତିକି ଆଜି ଆଇଟମ୍। ରୋଷେଇ ତ ସରିଗଲା। ଏବେ ବାପା ମାଆଙ୍କୁ ଆଗେ ଖାଇବାକୁ ଦେଇଦେବି, ତାପରେ ପୁଅ ଆସିଲେ ତାପରେ ଆମେ ଖାଇବୁ। ଦେଖନ୍ତୁ, ମୁଁ ରୋଷେଇ ସାରିକି ଆସିଲି ଘର ଝାଡ଼ୁ କରିବି ବୋଲିକି ମୋ ପୁଅ ଏଠି ଧରିକି ଝାଡ଼ୁ କରିଦେଉଛି। ଦେଖନ୍ତୁ, ଯେମିତି ମୁଁ ଧଇଲି ଝାଡ଼ୁଟା, ସାଙ୍ଗେ ସାଙ୍ଗେ ଆସି ମୋ ପାଖରୁ ଟାଣିଲା। ମୁଁ କହିଲି ଦେଖିବା କ'ଣ କରୁଛି। ତ ସେ ସାଙ୍ଗେ ସାଙ୍ଗେ ନେଇକି ସବୁ କେମିତି ଖରୁକୁଛି ଦେଖିପାରୁଥିବେ। ତ ବାପା ମୋର ଖାଇବେ ବୋଲିକି ମୁଁ କହିଲି ଝାଡ଼ୁ କରିଦିଏ, ସିଏ ଆସିକି ଖରିକି ଦେଉଛି। ଯାହା ଦେଖୁଛି ସେଇଆ କରୁଛି, ପୁରା ବିଚକ୍ଷଣ। ମୁଁ ଏଠି ଭଏସ୍ ଦେଇଥିଲି, ତ ଟିଭିର ଭଲ୍ୟୁମ୍ ପୁରା ଜୋରେ ଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ଟିକେ ମ୍ୟୁଟ୍ କରିକି ଏଠି ଭଏସ୍ ଦେଉଛି। ତ ଟିଭି ତ ଜୋରେ ସାଉଣ୍ଡ ଦେଇ ଦେଇଥିଲେ। ତ ଦେଖନ୍ତୁ କେମିତି ଖରିକି ଦେଉଛି ସେ, ପୁରା ଝାଳ ନାଳ ହେଇକି ପୁରା। ଆମର ଏବେ ଖିଆପିଆ ସବୁ ସରିଗଲାଣି। ମୁଁ ଆଜି ଖାଇଲା ବେଳେ ଆଉ ଭିଡ଼ିଓ କରିପାରିଲିନି, ପୁଅ ଆଜି କାନ୍ଦିଲା ଜୋରେ, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି, ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ଏବେ ମୁଁ ଉପରେ ସବୁ ଆଜି ବହୁତ ଗୁଡ଼ିଏ କପଡ଼ା ଆଜି ସବୁ ସଫା କରିଥିଲି। ଆଜି ଯେହେତୁ ଖରା ପୁରା ଆଜି ଜୋରେ ହେଇଛି, ସେଥିପାଇଁ ମୁଁ ସଫା କରି ସବୁ ଶୁଖେଇ ଦେଇଥିଲି। ତ ଯାଉଛି ଏବେ ଲୁଗାପଟା ସବୁ ଛାତ ଉପରେ ତୋଳିକି ସବୁ ନେଇ ଆସିବି, ତ ସବୁ ଭାଙ୍ଗିକି ସବୁ ରଖିବି। ବହୁତ ସାରା କାମ ଆହୁରି ଅଛି। ଆଜି ରାତିରେ, ଆଜି ଗୁରୁବାର, ପିଠା ହବ। ତ ଚାଉଳ କିଛି ବତୁରେଇକି ମା ରଖିଛନ୍ତି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ତ ଏତିକି କାମ ମୁଁ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ପାଗଳ ଏବେ ହୋମୱାର୍କ କରୁଛି ବସିକି ଶୋଇକି ଉଠିକି। ବାବା, ଆସୁଛି ତ ସବୁ ପାଠ? ଅନା ଟିକେ ଅନେଇଲୁ, ପାଠ ସବୁ ଆସୁଛି ତ? ହଉ, ସବୁ କରୁଥା, ମୁଁ ଟିକେ ଘର ଫର ସବୁ ଖରକି ଖୁରକା ଦେଇକି ସବୁ ଝାଡ଼ୁ କରିଦେଇକି ଆସେ, ହେଲା? କାମ ସାରିକି ଆସେ, ଯୋଉଟା ନ ଆସିବ ମୋତେ ଡାକିବୁ, ବୁଝିପାରିଲୁ? ହଉ। ମୁଁ ଏବେ ଘର ଫର ସବୁ ଝାଡ଼ୁ କରିକି ପୁଅକୁ ଖୁଆଇକି ସବୁ କାମ ଏବେ ସାରି ଦେଇକି ଲୁଗାପଟା ସବୁ ଚେଞ୍ଜ କରିଦେଇଛି ସନ୍ଧ୍ୟା ପାଇଁ। ତ ସନ୍ଧ୍ୟା ତ ହେଇନି, ତ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେବି। ତ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।